ସବୁ ଲେଖିଦେବୁ କ'ଣ? ପାଣି ଟିକେ ଦେଇଦେବା। ଦେବା। ସ୍କୁଲ ଯିବୁ ନା ଟ୍ୟୁସନ୍ ଯିବୁ? ହଉ ଚାଲ, ତାକୁ ନେଇ ଛାଡ଼ି ଆସ, ସେ ଯାଉ। ଆଜି ଇସୁ ଫାର୍ଷ୍ଟ ଟାଇମ୍ ଟ୍ୟୁସନ୍ ଯାଉଛି। ସକାଳୁ ରେଡ଼ି ହେଇକି ବଇଛି ଯିବ ବୋଲି।
ସେ ଠିଆ ହେଇତା, ମୁଁ ନେଇକି ଆସେ ପିନ୍ଧି।
କ'ଣ ପଢ଼ା ହବ ନା ନାଇଁ? ଆଁ, ଆଉ ଟ୍ୟୁସନ୍ ଯାଉଛି, ଡର ମାଡ଼ୁଛି ତତେ?
କାହିଁକି?
ଆଉ?
କିଛି ଡର ନାହିଁ।
କିଛି ଡର ନାହିଁ? ଯଦି ଦିଦି ମାରିବେ?
ମୁଁ ସବୁ ଯାକ ଲେଖିଦେବିନି।
ସବୁ ଲେଖିଦେବୁ? କ'ଣ କ'ଣ ସବୁ ଲେଖିଦେବୁ ବା?
ତୁ ଯାହା କହିଥିଲୁ।
ହଁ, ମୁଁ ଯାହା କହିଥିଲି, ଯାହା ପଚାରିଥିଲି, ନା ଫା ନା, ଦେଶର ନାଁ ସବୁ କହିଦେବୁ ତ? ଆଁ, ହଁ, ହଉ, ଡର ମାଡ଼ୁନି? ହଁ ବା, ମୋ ଝିଅ ତ ସବୁ ଆସିବ ଝିଅକୁ, ଆଉ କାଇଁ ମାଡ଼ ଖାଇବ ନା? ନା, ହଉ ଚାଲ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେବ ଅଣ୍ଡା ତରକାରୀ। ତ ଚାଲନ୍ତୁ ଯିବା, ଆଜି ହୋଟେଲ ଷ୍ଟାଇଲରେ ଅଣ୍ଡା ତରକାରୀ କରିବା। ଚାଲନ୍ତୁ।
ଗୋଟେ ଗୋଟେ ଗୋଟେ।
ତ ପହଁରାଟା ଏପଟୁ ଦଉନୁ, ଓଳେଇ ଦିଏ।
ଆରେ ଧବେ ଆସିକିରି।
ଏ ଘୋଷାଲା।
ଚାଲି ଚାଲି ନେଇ ପଳା।
ମୁଁ କଣ ଟେକି ପାରିବି?
ଆଉ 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 ଛାଡ଼ ଛାଡ଼।
ସେଇଟା କୁଣ୍ଡା ଆଣିବ, ସେ ଯୋଉ ଫୁଟା ଆକାରେ।
ପାଣି ମୁଁ ଏଠି ଗରମ କରିବା ପାଇଁ ବସାଇ ଦେଇଥିଲି।
ଅଣ୍ଡା ଗୁଡ଼ାକ ଦେଇଦେବା। ମସଲା ବାଟି ନେବା। ଏ ମସଲାରେ ବାଟିବା ଅଦା, ରସୁଣ ଆଉ ଟମାଟୋ, ଏ ତିନିଟାକୁ ବାଟିଦେବା। ଆଉ ପିଆଜ ଅଳ୍ପ ଟିକେ ବାଟିବା। କଟା ପିଆଜ ଅଳ୍ପ ଟିକେ ଦେଇଦେବା। ଆକୁ ସବୁ ବାଟି ନେବା। ଆଉ ଅଳ୍ପ ମୁଁ ରଖିଛି ଭାଜିବା ପାଇଁ।
କାଇଁ କଷୁ ନଥିଲା, କରିନଥିଲା ଯାଇ।
ହଁ, ହର୍ଲିକ୍ସ ତ ଖାଉନ, କାହିଁ ନେଇକି ଆସିଲ? ଫୋପାଡ଼ି ଦେଉଛ ହର୍ଲିକ୍ସ, କାହିଁ ନେଇକି?
ଅଣ୍ଟରେ ଯା ମାରିଦେବୁ ଯା। ଅଣ୍ଡା ଗୁଡ଼ାକ ସିଝିଗଲାଣି, ଏବେ କାଢ଼ିଦେବା। ହଁ, ସେତିକି ତ।
ଏତିକି। ଏଠି ଓପେଇ ଥୋଇଛି, ଦରକାର ହେଲେ ନବୁ, ନହେଲେ ନାହିଁ।
ଅଣ୍ଡାଟା ଭାଜିବା।
ବୁଝିପାରିଲୁ?
ହଁ।
ହଳଦୀ ଗୁଣ୍ଡ ପକେଇ।
ଅଣ୍ଡା ଭାଜି ହେଇଗଲାଣି, କାଢ଼ିଦେବା। ସବୁ ଭାଜି ନେବା। ଆଳୁଟା ଭାଜି ହେଇଗଲା, କାଢ଼ିଦେବା। ତେଲ ଟିକେ ସାନ ଦେଇଦେଲ। ଏବେ ଆମେ ଦେଇଦେବା କଟା ପିଆଜ। ପିଆଜ ହେଇଗଲାଣି, ପିଆଜଟା ହେଇଗଲାଣି। ଏବେ ଆମେ ପକେଇଦେବା ବଟା ମସଲା। ତା ସହିତ ଆମେ ଏଇ ମସଲା ସବୁ ବ୍ୟବହାର କରିଛେ। ଆଉ ଏଇଟା ଲଙ୍କା, ଏଇଟା ଲାଲ ଲଙ୍କା ଗୁଣ୍ଡ, ଏଇଟା ରାଗ ଲଙ୍କା ଗୁଣ୍ଡ, ଏଇଟା ଜିରା, ଧନିଆ ଆଉ କସୁରୀ ମେଥି, ତାକୁ ସବୁ ପକେଇଦେବା।
ଅଣ୍ଡା ଥୋଇଥିଲେ ବି ଲୁଚିବି ସେ ହାଣ୍ଡିଟାକୁ ନେଇ ସାରି ଥୋଇବି, ମାଣମୁଖ କରିବି ଆଣିକି।
ପାଣି ଟିକେ ଦେଇଦେବା।
ତା କୋଉନ କରିବି କଣ ଗୋଟେ ଆଇଥିଲି କରିବାକୁ।
ଲୁଣ ପକେଇଦେବା ଦରକାର ଅନୁସାରେ। ଏବେ ହଳଦୀ ଗୁଣ୍ଡ, ଟମାଟୋଟା ଅଣ୍ଡା ତରକାରୀ ବାଟିକି ଦେଲେ ଭଲ ଲାଗେ ଆଉ ଟିକେ ଟେଷ୍ଟ ବି ଲାଗେ, ମାନେ ବହଳ ହୁଏ ତରକାରୀ। ଅଣ୍ଡା ଝୋଳଟା ଟିକେ ବହଳିଆ ହେବ, ଭଲ ଲାଗେ, ତ ସେଥିପାଇଁ ମାରୁଛନ୍ତି। ସେଇଠି ବସିକି ଖାଇବୁ। ପଡ଼ିଯିବ, ସେମିତି ହେଲେ ପଡ଼ିଯିବ, ଛିଣ୍ଡେଇକିରି ଖା। ଏଟାକୁ ଫଟେଇ ଦେ, ଖା, ଗଳି ପଡ଼ିବ ପୁରା ଅଣ୍ଡା। ମସଲାଟା ହେଇଗଲାଣି, ଏବେ ଆମେ ସବୁ ଦେଇଦେବା ଅଣ୍ଡା ଆଉ ଆଳୁ। ଦରକାର ଅନୁସାରେ ଦେଇଦେବା ପାଣି। 10-15 ମିନିଟ୍ ଫୁଟିଗଲା ପରେ ହେଇଯିବ। ଆଳୁଟା ସିଝିବା ଦରକାର। ଆଳୁ ସିଝିଗଲେ, ଅଧିକା ଟିକେ ପାଣି ଦେଇଛି କାରଣ ଆଳୁଟା ସିଝିବ। ଅଣ୍ଡା ଝୋଳଟା ବେଶୀ ପତଳା ହେଲେ ଭଲ ଲାଗେନି, ତ ଏଇଟା ଆଳୁଟା ସିଝିବା ପାଇଁ ମୁଁ ପାଣି ଦେଇଛି। ତ ଏଇଟା ସିଝିଗଲା ପରେ ହେଇଯିବ। ଇସୁ ଲାଗନା ଲାଗନା।
ହେଇଯିବ ମାନେ।
ନାଇଁ, ଗରମ ଭାତ ଦେଲେ ନେଇଥାନ୍ତି, ଖାଇଥାନ୍ତି।
ମୁଁ ଚାଲ।
ସେଇଥିରେ ଆମେ ବହୁତ ଉଠେ। ମା ଗୋ ଅମ୍ବିକେ ଦୟାମୟୀ, ଘଟଗାଁ ବାସିନୀ ମହାମାୟୀ, ମାଲୋ ମୋର ମା ମା ତାରିଣୀ, ମାଲୋ ମୋର ମା ମା ତାରିଣୀ। ନମ ନମ ନାରାୟଣୀ ବିଷବନ୍ଦିନୀ, ଅଗତିର ଗତି ମା ଦୁଃଖ ନାଶିନୀ। ନମ ନମ ନାରାୟଣୀ ବିଷବନ୍ଦିନୀ, ଅଗତିର ଗତି ମା ଦୁଃଖ ନାଶିନୀ। ଅସୀମତ କରୁଣା ମା, ଅସୀମତ କରୁଣା ମା, ଜଗତେ ପୁଣି ବିପଦ ହାରିଣୀ ମାଗୋ ସିଂହ ବାହିନୀ, ବିପଦ ହାରିଣୀ ମାଗୋ ସିଂହ ବାହିନୀ। ମା ଏ ମୋର ମା ମା ତାରିଣୀ, ମାଲୋ ଏ ମୋର ମା ମା ତାରିଣୀ। ହଁ ମା, ଟିକେ ଯିବି।
ବଢ଼ିଆ, ବହୁତ ସୁନ୍ଦର ବୋଲିଲେ ଗୀତ। ମଉସା ଆସିଥିଲେ ଆମର ଇଆଡ଼େ, ଗୀତଟା ବୋଲୁଥିଲେ, ମୁଁ ଭାବିଲି ସୁଟିଂ କରିଦେବି। ବଢ଼ିଆ ସୁନ୍ଦର ଲାଗିଲା ତାଙ୍କ ଗୀତ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବହୁତ ସୁନ୍ଦର ଭାବରେ ଗୀତଟା ବୋଲିଲେ। ଚାଲନ୍ତୁ, ମୋର ଅଣ୍ଡା ତରକାରୀ ତ ହେଉଛି। ଅଣ୍ଡା ଆଳୁଟା ସିଝୁନି, ଆଳୁଟା କରିଦେବା, ଦେଖିଦେବା। ଆଉ ଟିକେ ପାଣି ଦେଇଦେବା, ସିଝିନି ଆଳୁ। ପ୍ଲାଷ୍ଟିକ୍ ଡବାକୁ କାଟି ଗୋଟେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ତିଆରି କରିଛନ୍ତି, ସେଥିରେ ବଢ଼ିଆ ବାଜୁଛି ବାଜାଟା ଆଉ ବଢ଼ିଆ ବି ଲାଗିଲା ତାଙ୍କ ଗୀତଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କହିବେ କମେଣ୍ଟ କରିକି କେମିତି ଲାଗିଲା ତାଙ୍କ ଗୀତ। ଇସୁ, କ'ଣ କରୁଛୁ? ଦେଖନ୍ତୁ, ତରକାରୀ ବାଢ଼ି ନେଲାଣି, ଏତେ ଦୁଷ୍ଟ। ହେଇନି, ଆଳୁ ହେଇନି ର।
ଦେଖୁନୁ କେମିତି ଲାଗୁଛି, ଦେଖେ ଆଗ ଦେଖୁନୁ ଟିକେ।
ଖାଇଲୁ, ଭାତ ଦଉଛି ତୋତେ। ଇସୁକୁ ଦେଇଦେବା ଖାଇବାକୁ। ଆଳୁ ମୋର ଆଉ ଟିକେ ସିଝିବ, ମସଲା ହେଇଗଲାଣି, ଆଳୁ ସିଝିବ।
ମତେ ଆଉ ଟିକେ।
ହଁ, ମୁଁ ଦେବି, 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 ତମେ ଖାଅ ଆଗ ଭାତ ବାଢ଼ିକି ଖାଅ। ଏଠି ବସ, ଚଟେଇ ପକେଇ ତାକୁ ଭାତ ଦିଟା ଦେଇଦିଅ। ଅଳ୍ପ ଭାତ ଦିଅ, ଅଳ୍ପ ଭାତ ଦିଅ। ହଁ, ଖାଅ।
ମାମା, ମତେ ଟିକେ ଲୁଣ ଦେଲୁ।
ଲୁଣ ଦେବି?
ଅଛି।
କାକୁଡ଼ି ଗଛରେ ନାହିଁ ବା, ସବୁ ଛିଣ୍ଡେ।
ଗୋଟେ ଫଳି ନାହିଁ।
ସବୁ ଦାଦା ଖାଇଦେଇଛି, କାକୁଡ଼ି ସବୁ ଖାଇଦେଇଛି। ଲୁଣ ଅଳ୍ପ ଟିକେ, ଲୁଣ ବେଶୀ ଖାଆନ୍ତିନି, ଲୁଣ ଖାଇଲେ ହାଡ଼ ପାମ୍ପରା ହେଇଯିବ।
ମାମା।
ହଁ।
ସେଠି ଗୋଟେ ଦେଖୁନୁ, ଗୋଟେ ସେଠି ଗୋଟେ।
ଶୁଣ, ତମେ ଏଇଆକୁ ଲଗେଇକି ଖାଅ, ମୁଁ କାକୁଡ଼ି ଆଣିକି ଦେଉଛି, ଛୋଟ କାକୁଡ଼ିଟେ। ଝିଅ ଗୋଟେ କହୁଛି କାକୁଡ଼ି ଖାଇବ ବୋଲି। ଏଇଠି ଦେଖିବେ, କାକୁଡ଼ି ଗଛରେ ଆଉ କାକୁଡ଼ି ଫଳୁନି, ଗୋଟେ ଗୋଟେ ଛୋଟ ଛୋଟ ଫଳୁଛି, ମାନେ କଷି। ଏଇଠି ଗଛ ମରିବାକୁ ବସିଲାଣି। ଏଇଠି ଗୋଟେ ଛୋଟିଆ କାକୁଡ଼ି ଅଛି।
ଗୋଟେ ଫୁଲ ବାହାରିଲେ।
ହଁ, ଚାଲ।
ଫୁଲ ବାହାରିନି ତ? ଫୁଲ ବାହାରିନି।
ଫୁଲ।
ବାହାରିନି ଗୋଟେ।
ସେଇଠି ଖା। ଥଣ୍ଡା ଥଣ୍ଡା, ଏଇଠି ଧର, ଥଣ୍ଡା ହଉ, ଗୋଳେଇ ଦେଉଛି, ଖା। ତରକାରୀଟା ପୁରା ହେଇଯାଇଛି, ଆଳୁ ବି ସିଝିଯାଇଛି, ଓହ୍ଲେଇ ଦେବା। ଗରମ ମସଲା ଗୁଣ୍ଡ, ଘୋଡ଼େଇ ଦେବା। ଏବେ ଇସୁ ଖାଇବାକୁ ଦେଇଦେଇଛି। ସେ ରୋଷେଇ କଲାବେଳକୁ ମୋତେ ଭାରି ହଇରାଣ କରୁଛି, ମୋତେ ଦେ, ଏଇଟା ଦେ, ସେଇଟା ଦେ। ତେଣୁ ତାକୁ ମୁଁ ଆଉ ଖାଇବାକୁ ଦେଇଦେଲି ଆଉ ରୋଷେଇ ସରିଗଲା।
ରଖା ହେଇଯାଇଛି। କେହି ବି ଘରେ ନାହାନ୍ତି, ସମସ୍ତେ କାମରେ ଯାଇଛନ୍ତି। ଆସିଲେ ସମସ୍ତେ ଖାଇବେ। ତ ଏଇଠି ଇସୁ ଖାଉଛି। ତ ଚାଲନ୍ତୁ, ସମସ୍ତେ ଆସିଲେ ତାଙ୍କୁ ଖାଇବାକୁ ଦେବା। ଭଲ ହେଇଛି। ଲୁଣ ଫୁଣ ସବୁ ଠିକ୍ ଅଛି।
କାମ କରୁନି ତ, କାମ କଲା ଆଉ ସୁଜି ଯେଉଁ ଖାଇଥିଲି, ମୋତେ ଏତେ ଶୀଘ୍ର ବେଶୀ ଭୋକ ହୁଏନି।
ଦେଇକି ଦେଖନ୍ତୁ, ଗୋଟେ ଅଣ୍ଡା ଚୋରି କରିକି ଖାଇକି ପୁରା କେମିତି ମଜା ସେ ଶୋଇଛି ଏଇଠି। ଚୋରି କରିକି ନେଇଗଲା ଆଉ ଖାଇଦେଲା ପୁରା ଗୋଟେ ଅଣ୍ଡା। I I, ଏଠି ଚୁଲି ପାଖରେ ପୁରା ଗରମ ଲାଗୁଛି ତାକୁ, ଶୋଇଛି ସେ। ଆଉ ଏବେ ଆମର ମମି ସବୁ ଦୁଆର ଫୁଆର ସବୁ ଧୁଆ ଧୁଇ କରି ସବୁ ସଫାସଫି କରିଦେଇଛନ୍ତି, ଗୋବର ଫୋବର ପକେଇକି। ଆଉ ଆମର ଘରେ ଆଇଁଷ ହେଲା ମାନେ ଆଇଁଷ ଗୋଟେ ବଡ଼ ଛୁଆଁ, ଆଉ ମମି ଖାଲି ଛୁଆଁ ହେଇଗଲା, ଛୁଆଁ ହେଇଗଲା ଏମିତି ହେବେ। ତ ସେଥିପାଇଁ ସବୁ ଧୁଆ ଧୁଇ ତାଙ୍କର ସବୁ ଚାଲେ। ଆଉ ମୁଁ ତ ସବୁ ବାସନ ଫାସନ ଧୁଆ ଧୁଇ କରିଦେଇଛି। ଆଉ ତ ଏମିତି ଆଉ ଅଣ୍ଡା ଚିକେନ୍ ହେଲେ ବେଶୀ ଟିକେ, ମାନେ ଆଇଁଷ ମାନେ ହିଁ ଛୁଆଁ ହେଇଯିବ, ଆଉ ଅଣ୍ଡା ଚିକେନ୍ ହେଲେ ଆହୁରି ଛୁଆଁ। ସିଏ ତା ପାଇଁ ଆହୁରି, ମାନେ ସେ ତ ବାହାରେ, ଘର ଭିତରେ ଆମର ପଶେନି, ବାହାରେ। ତ ସବୁଠୁ ଚିପ୍ ହୁଏ ଟିକେ ଅଣ୍ଡାଟା, ମାନେ ଯେହେତୁ କୌଣସି ପ୍ରକାର ମାନେ ଆଇଁଷ ନଥିବ, ତାହେଲେ ଅଣ୍ଡାଟା ସବୁ ଟିକେ ଶସ୍ତା ହୁଏ। ତ ଯେତେବେଳେ କୌଣସି ପ୍ରକାର ଆଇଁଷ ନ ଆଣି ହେବ, ସେତେବେଳେ ଆମର ଅଣ୍ଡା ହେବ। ଆଉ ତ ଆଉ ଇଏ ଅଣ୍ଡା ତରକାରୀ ତା ସହିତ ଅରୁଆ ଭାତ ଖାଇବାକୁ ବହୁତ ଭଲ ପାଆନ୍ତି। କହିବେ ଅରୁଆ ଅଣ୍ଡା କରିବ ଆଜି, ଆଜି ହେବ ଅରୁଆ ଅଣ୍ଡା। ତ ମୁଁ ଆଜି ଯେଉଁ ତରକାରୀଟା କରିଥିଲି, ସେ କହିଲେ ସବୁଠୁ ଆଜି ଯେମିତି ତରକାରୀ ହେଇଛି ସବୁଠୁ ବଢ଼ିଆ ହେଇଥିଲା। ଆଉ ମାନେ ଯେତେ ଥର ମୁଁ ଅଣ୍ଡା ତରକାରୀ କରିଛି, ସବୁଠୁ ଆଜି ବଢ଼ିଆ ଲାଗୁଥିଲା। କୌଣସି ପ୍ରକାର ବାହାର ମସଲା ମୁଁ ୟୁଜ୍ କରିନଥିଲି, ଯେମିତି କରି ପାଉଡ଼ର, ଚିକେନ୍ କରି ପାଉଡ଼ର କି ମିଟ୍ କରି ପାଉଡ଼ର, ଏମିତି କିଛି ବି ୟୁଜ୍ କରିନଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ସବୁ ଘର ମସଲା ବ୍ୟବହାର କରିଥିଲି। ଆଉ ହଁ, ଗୁଣ୍ଡ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ୟୁଜ୍ କରିଥିଲି। ବହୁତ ବଢ଼ିଆ ହେଇଥିଲା। ଆଉ ଭିଡ଼ିଓଟି ନିଶ୍ଚିତ ଭାବେ କିପରି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।